ହସ୍ପିଟାଲରେ ସେହେନାଜ୍ ଗିଲ୍, ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ଲୋକପ୍ରିୟ ଅଭିନେତ୍ରୀ ସେହେନାଜ୍ ଗିଲ୍କୁ ସମସ୍ତେ ଜାଣିଥିବେ, ଯିଏ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାର ସୂଚନା ପ୍ରଥମେ ତାଙ୍କ ଭାଇ ଶାହବାଜ ଦେଇଥିଲେ ଏବଂ କିଛି ଫଟୋ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ସେହେନାଜକୁ ହସ୍ପିଟାଲ ବେଡ୍ରେ ଶୋଇଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ସେହେନାଜକୁ ତାଙ୍କ ସାଙ୍ଗ କରଣବୀର ଭେଟିବାକୁ ଆସିଛନ୍ତି, ଯାହାକୁ ସେ ତାଙ୍କ ସୋସିଆଲ ମିଡିଆ ପେଜରେ ସେୟାର କରିଛନ୍ତି। ଫଟୋ ଭାଇରାଲ ହେବା ପରେ ସମସ୍ତେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ କରଣବୀର ମଧ୍ୟ ଭିଡିଓରେ କିଛି କହୁଥିବାର ଦେଖିବାକୁ ମିଳୁଛି, ଯେଉଁଥିରେ ସେ କହିଛନ୍ତି ଯେ ସମସ୍ତେ ହୃଦୟର ସହିତ ପ୍ରାର୍ଥନା କରନ୍ତୁ, ଯାହାଫଳରେ ସେ ଝିଅଟି ଖୁବ୍ ଶୀଘ୍ର ଭଲ ହୋଇ ଫେରିଆସିବ। ଏମିତି କଥା ଶୁଣିବା ପରେ ସେହେନାଜ୍ ବେଡ୍ରେ ଶୋଇ ଲାଜରେ ମୁହଁ ଲୁଚାଇ ଦେଉଥିବା ସହ ହାତରେ ଏକ ବ୍ୟାଣ୍ଡେଜ୍ ହୋଇଥିବା ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ତେବେ କେଉଁ ରୋଗ ପାଇଁ ବା କେଉଁ କାରଣ ପାଇଁ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି, ତାହା ସୂଚନା ମିଳିନି। Bureau report, SGTV Odia.